ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ଆପଣଙ୍କର ସମସ୍ତ ଅପେକ୍ଷାର ଅନ୍ତ ଘଟିଛି, ଯାହାକି ଆପଣମାନଙ୍କର ହାଇସ୍କୁଲରେ ଯେଉଁ କମ୍ପ୍ୟୁଟର ଟିଚର୍ ଭ୍ୟାକେନ୍ସି ଏବେ ରିଲିଜ୍ ହୋଇଛି। ଯାହା ରିଲିଜ୍ ଅଫିସିଆଲ ୱେବସାଇଟ୍ରେ ରିଲିଜ୍ ନ ହୋଇଥିଲେ ମଧ୍ୟ ତାହେଲେ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି। ତ ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ କ'ଣ ପ୍ରକାଶ ପାଇଛି ଖବରକାଗଜରେ। ଆଜିକା ଡେଟ୍ରେ ନ୍ୟୁଜ୍ ପେପର୍, ସକାଳ ନ୍ୟୁଜ୍ ପେପରରେ ଗୋଟେ ଖବର ପ୍ରକାଶ ପାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ଆପଣଙ୍କର ସ୍କୁଲମାନଙ୍କରେ ଥିବା, ହାଇସ୍କୁଲମାନଙ୍କରେ ଥିବା ଅଣଶିକ୍ଷକ ପଦ ଯଥା କ୍ଲର୍କ ଏବଂ ପିଅନ, ତାହା ସହିତ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ଟିଚରର ଭ୍ୟାକେନ୍ସି ବାହାରିବ। ଆଗରୁ ଥିଲା ଆପଣଙ୍କର ଯେଉଁ କମ୍ପ୍ୟୁଟର ଟିଚର ଭ୍ୟାକେନ୍ସି ନେଉଥିଲା, ଯାହାକି ଆଉଟସୋର୍ସିଂ ମାଧ୍ୟମରେ ବା ଥାର୍ଡ଼ ପାର୍ଟି ମାଧ୍ୟମରେ ଆପଣଙ୍କର ହାଇସ୍କୁଲମାନଙ୍କରେ କମ୍ପ୍ୟୁଟର ଟିଚରର ଭ୍ୟାକେନ୍ସି ନେଉଥିଲା। କିନ୍ତୁ ଏବେକାର ଯେଉଁ ନୋଟିସଟି ଆସିଅଛି, ଆପଣଙ୍କର ପରମାନେଣ୍ଟ ବେସିସ୍ରେ ଆପଣଙ୍କର ନେବେ, ଆପଣଙ୍କର ପରମାନେଣ୍ଟ ବେସିସ୍ରେ କମ୍ପ୍ୟୁଟର ଟିଚର ଏବଂ ହାଇସ୍କୁଲ ପିଅନ ଏବଂ କିରାଣୀମାନଙ୍କୁ ନିଯୁକ୍ତି ଦେବ। ତ ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ ପ୍ରକାଶଟି ଖବରଟି କ'ଣ ପ୍ରକାଶ ପାଇଥିଲା। ଦେଖନ୍ତୁ, 5T ରୂପାନ୍ତରଣ ପାଇଁ ଆହୁରି ସୁଦୃଢ଼ ହେବାରେ ଲାଗିଛି ରାଜ୍ୟର ଶିକ୍ଷା ଭିତ୍ତିଭୂମି। ଗୋଟିଏ ପଟେ ଶିକ୍ଷା ଭିତ୍ତିଭୂମି ଆକର୍ଷଣୀୟ ଓ ପ୍ରଭାବଶାଳୀ ହେଉଥିବା ବେଳେ ଅନ୍ୟପଟେ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତିକୁ ମଧ୍ୟ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ଆଗକୁ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ଶେଷ ହେବା ପରେ ଆଉ ରାଜ୍ୟରେ ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ରହିବ ନାହିଁ। ଏବେ ଯେଉଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, 7540ଟି ଯେଉଁ ଭ୍ୟାକେନ୍ସି ବର୍ତ୍ତମାନ ବାହାରିଛି, ଏଇ ଭ୍ୟାକେନ୍ସି ଫିଲ୍ଅପ୍ ହେଇସାରିଲା ପରେ ଆପଣଙ୍କର ଆଗ ଭଳି ଆଉ ଭ୍ୟାକେନ୍ସି ବାହାରିବ ନାହିଁ। କାହିଁକିନା ଏଇଟା ଥାର୍ଡ଼ ଫେଜ୍, ଏଇ ଥାର୍ଡ଼ ଫେଜ୍ ପରେ ଆପଣଙ୍କର ଆଉ ଭାଷ୍ଟ ଭ୍ୟାକେନ୍ସି ବାହାରିବ ନାହିଁ। ଶିକ୍ଷକମାନେ କେବଳ ପାଠ ପଢ଼ାଇବେ, ଅନ୍ୟ କାମରେ ନିୟୋଜିତ ହେବେ ନାହିଁ। କାହିଁକିନା ବର୍ତ୍ତମାନ ଯେଉଁ କ୍ଲର୍କ ଆଉ ପିଅନମାନଙ୍କୁ ପୋଷ୍ଟିଂ ଗଭର୍ଣ୍ଣମେଣ୍ଟ ଦେଉନଥିଲା, ଗଭର୍ଣ୍ଣମେଣ୍ଟ କିଛିଟା ଚେଞ୍ଜ କରିଦେଇଛି, ଯାହାକି ହାଇସ୍କୁଲ ମଧ୍ୟ ପିଅନ ଆଉ କ୍ଲର୍କମାନଙ୍କର ନିଯୁକ୍ତି ରହିବ। ସେମାନଙ୍କର କ୍ୱାଲିଫିକେସନ୍ କ'ଣ ସେଟା ବର୍ତ୍ତମାନ ମେନସନ୍ କରିନାହିଁ, କିନ୍ତୁ ଆଉ ଅଲଗା କିଛି ଡିଟେଲ୍ସ ସେ ଏଠି ମେନସନ୍ କରିଦେଇଛି, ଯାହାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ତରଫରୁ ଅତି ଶୀଘ୍ର ନୋଟିସ୍ ରିଲିଜ୍ ହେଇଯିବ। କିନ୍ତୁ ଆଜିକା ଡେଟ୍ରେ ନ୍ୟୁଜ୍ ପେପରରେ ଏଇଟା ରିଲିଜ୍ ହୋଇଛି। ଦେଖନ୍ତୁ କ'ଣ ଲେଖିଛି ଏଇଠି। OSSC Odisha କର୍ମଚାରୀ ଚୟନ ଆୟୋଗ ପକ୍ଷରୁ 7540 ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 2259 ଅଣଶିକ୍ଷକ କର୍ମଚାରୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି 4000 କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନିୟମିତ ଭାବେ ନିଯୁକ୍ତି ପାଇବେ। ସେହିପରି 4000 କମ୍ପ୍ୟୁଟର ଶିକ୍ଷକ ପାଇଁ ମଧ୍ୟ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ଏହି ଶିକ୍ଷକମାନେ ନିଯୁକ୍ତି ପାଇବେ। ଯଦିଓ ପୂର୍ବରୁ ତୃତୀୟ ପକ୍ଷ କିମ୍ବା ଆଉଟସୋର୍ସିଂ ସଂସ୍ଥା ଦ୍ୱାରା କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିଲା, ସରକାର ଏବେ ନିୟମିତ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକି ଆପଣଙ୍କର OSSC କିମ୍ବା OSSSC ଦ୍ୱାରା ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଆପଣଙ୍କର ଯେଉଁ କମ୍ପ୍ୟୁଟର ଟିଚର ବା ପିଅନ ବା କ୍ଲର୍କ ଭ୍ୟାକେନ୍ସି ବାହାରିବ ହାଇସ୍କୁଲ ମାନଙ୍କରେ, ତାହାକୁ ଆପଣଙ୍କର OSSC ହେଉ, SSC, SSSC ଆପଣଙ୍କର କଣ୍ଡକ୍ଟ କରିବ। ତ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହିଛି ସେଇଟା ବର୍ତ୍ତମାନ ମେନସନ୍ କରାଯାଏ ନାହିଁ, କିନ୍ତୁ ଅତି ଶୀଘ୍ର OSSC ତରଫରୁ ବା OSSSC ତରଫରୁ ଅତି ଶୀଘ୍ର ଆର ଗାଇଡ଼ଲାଇନ୍ ଆସିଯିବ, ମାନେ କ'ଣ କ'ଣ ଆପଣ ପଢ଼ିଥିଲେ କମ୍ପ୍ୟୁଟର ଟିଚର ପାଇଁ ଆପ୍ଲାଏ କରିପାରିବେ ବା ଆପଣଙ୍କର କ୍ଲର୍କ ବା ପିଅନ ପୋଷ୍ଟରେ ଆପ୍ଲାଏ କରିପାରିବେ, ତାହା ଆପଣଙ୍କର ଅତି ଶୀଘ୍ର ଗାଇଡ଼ଲାଇନ୍ ଆସିଯିବ।